ସବୁବେଳେ ମନମାନି ଚଲାଇଛି ଆନ୍ଧ୍ର। କୋଟିଆ ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ଥମି ନଥିବା ବେଳେ ପୁଣି ବିବାଦ ସୃଷ୍ଟି କରିଛି ଆନ୍ଧ୍ର। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁରେ ଓଡ଼ିଶା ଜାଗାରେ ଆନ୍ଧ୍ରର ଏକ ବେସରକାରୀ ସଂସ୍ଥା ତାର ସାଇନବୋର୍ଡ ଲଗାଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ମରମା ପଞ୍ଚାୟତରେ। ତେବେ ଫଳକ ଲଗାଯାଇଥିବା ନେଇ ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ପାଖରେ କିନ୍ତୁ ଖବର ନାହିଁ। ଏପରିକି ଘଟଣା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି।
ଓଡ଼ିଶା ଜାଗାରେ ଲଗାଯାଇଛି ଆନ୍ଧ୍ର ବେସରକାରୀ ସଂସ୍ଥାର ଫଳକ। ଦୁଇଟି ସ୍ଥାନରେ ଲାଗିଛି ସାଇନବୋର୍ଡ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ମରମା ପଞ୍ଚାୟତର ଦୃଶ୍ୟ। ଏହି ପଞ୍ଚାୟତର ଦୁଇଟି ସ୍ଥାନରେ ଏହି ସାଇନବୋର୍ଡ ଲଗାଯାଇଛି। କାମନାଗୁଡ଼ା ନିକଟରେ ଗୋଟିଏ ସାଇନବୋର୍ଡ ଲାଗିଥିବା ବେଳେ ଆଉ ଗୋଟିଏ ଟୋଟାଗୁଡ଼ା ଛକରେ ଲଗାଯାଇଛି। ଆନ୍ଧ୍ରର କିଛି ଲୋକେ ଆସି ଗାଁ ଲୋକଙ୍କ ସହ କଥା ହୋଇ ସାଇନବୋର୍ଡ ଲଗାଇ ଚାଲି ଯାଇଛନ୍ତି। ସବୁବେଳେ ଏପରି ମନମାନି କରିଚାଲିଛି ଆନ୍ଧ୍ର। ତେବେ ଦୁଇଟି ସ୍ଥାନରେ ସାଇନବୋର୍ଡ ଲଗାଯାଇଥିବା ବେଳେ ବିଡିଓ କିମ୍ବା ତହସିଲଦାରଙ୍କ ନଜରକୁ କିପରି ଆସିଲା ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି।
ଅବଜେକ୍ସନ ବୋଲେ ଆମକୁ ସେଟା ଜଣା ନାହିଁ, କେତେବେଳେ ଆସିକିରି ତାଙ୍କୁ ଲଗେଇ ଦେଇଛନ୍ତି।
ଆସିକିରି ଅବଜେକ୍ସନ କରିବ
ହଁ, ସେଇଟା ଆମର ସେ ଭିତରେ ଲଗେଇ ଦେଇଛନ୍ତି। ସେ ପାଇଁ ଆମେ ତାପରେ ଆମେ ଦେଖିଲୁ ସିନା, ଆଉ କିଏ ପୁତିଲା କ'ଣ ସେଟା ଆମେ ଧରିବୁ ଯେ ଆନ୍ଧ୍ରା ସରପଞ୍ଚକୁ ଆମେ ପଚାରି ପାରିବୁ। ମାତ୍ର କିଏ ଅଫିସର କିଏ ପଚାରୁନାହାନ୍ତି। ଆମର ଲୋକ ଆମେ କିଛି ପଚାରିବୁ, ଗଭର୍ଣ୍ଣମେଣ୍ଟ ଲୋକ ଆଜ୍ଞା ପଚାରୁନାହାନ୍ତି।
ବାଟ ଇଏ କଲାବେଳକୁ, ରୋଡ଼ କଲାବେଳକୁ ତାଙ୍କେ ସେ ବୋର୍ଡ଼ ସେଠି ମାରିଛନ୍ତି ଆଜ୍ଞା। ତିନିଟା ଜାଗାରେ, ଗୋଟେ ଜାଗାରେ କାଢ଼ିଲେ ଦୁଇଟା ଜାଗାରେ ଅଛି, ମାରିଛନ୍ତି ଆଜ୍ଞା ଆନ୍ଧ୍ର ଲୋକ ଆମ ଓଡ଼ିଶା ଜାଗାରେ।
ଏହା ଆଜି କି କାଲିର ଦୃଶ୍ୟ ନୁହେଁ। ବିଭିନ୍ନ ସମୟରେ ଆନ୍ଧ୍ର ପକ୍ଷରୁ ଓଡ଼ିଶା ସୀମାରେ ଫଳକ ଲଗାଯାଉଛି। ଏହି ସ୍ଥାନରେ ପ୍ରଥମେ ଆନ୍ଧ୍ର ମନମୁଖୀ ଭାବେ ରାସ୍ତା ନିର୍ମାଣ କରିଥିଲା। ତେବେ ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ରାସ୍ତା ନିର୍ମାଣ ବନ୍ଦ କରାଯାଇଥିଲା। ଏବେ ଓଡ଼ିଶା ଜାଗାରେ ଆନ୍ଧ୍ର ବେସରକାରୀ ସଂସ୍ଥା ଦ୍ୱାରା ସାଇନବୋର୍ଡ ଲଗାଯାଇଛି। ବାରମ୍ବାର ଆନ୍ଧ୍ର ଓଡ଼ିଶା ସ୍ଥାନରେ ନିଜର ଫଳକ ଲଗାଇ ବିବାଦ ସୃଷ୍ଟି କରୁଛି। ତେବେ ଘଟଣା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ସ୍ଥାନରେ ଆନ୍ଧ୍ରର ଫଳକ, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ମରମା ପଞ୍ଚାୟତରେ। ମରମା ପଞ୍ଚାୟତର କାମନାଗୁଡ଼ା ଓ ତୋଟାଗୁଡ଼ା ଅଞ୍ଚଳରେ ଦୁଇଟି ଫଳକ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ସ୍ଥାନରେ। ପ୍ରଶାସନ ଏ ଦିଗରେ କିଭଳି ଜାଣିପାରିଲାନି, ତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେବ ତାକୁ ଅପେକ୍ଷା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଇନ୍ଦ୍ରଜିତ ପଣ୍ଡା, ନ୍ୟୁଜ୍ 7।